Hello everyone, good morning. ଏବେ ତ ପାଖାପାଖି 10ଟା ବାଜିଗଲାଣି। 10ଟାରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ହେଉଛି ଛାଡ଼ଖାଇ ଆଉ ବହୁତ ଲେଟ୍ରେ ଭିଡ଼ିଓଟି ମୋର ଯାଉଛି ଆଉ ବହୁତ ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ମୋର ବ୍ଲଗ୍ ରେଗୁଲାର ମୁଁ ଦେଇପାରୁନି, ଟାଇମ୍ରେ ବି ଦେଇପାରୁନି, ଆଉ ଟିକେ ଇଗ୍ନୋର କରିବେ ଫ୍ରେଣ୍ଡସ୍। ତ ମାର୍କେଟରୁ ସକାଳୁ ନେଇ ଆସିଥିଲୁ, ତ ବ୍ରେକଫାଷ୍ଟ ସରିଯାଇଥିଲା। ଏବେ ପାଖାପାଖି 10:30 ବାଜିଛି। 10:30, ଆରାଉଣ୍ଡ 10:30 11ଟା ଭିତରେ ହେବ। ତ ଚିଙ୍ଗୁଡ଼ି ନେଇକି ଆସିଥିଲେ ଆଉ ଚିକେନ୍ ବି ନେଇକି ଆସିଥିଲେ। ଝିଅ କହିଲା କି ଚିକେନ୍ ବିରିୟାନୀ ଖାଇବ, ଆଉ ମୁଁ କହିଥିଲି ମୋ ପାଇଁ ଚିଙ୍ଗୁଡ଼ି ଆଣିବେ। ମୁଁ ବହୁତ ଦିନ ହେଲା ଆଇଁଷ ଖାଇନି ଆଉ ଚିଙ୍ଗୁଡ଼ି ଖାଇବି, ସେଥିପାଇଁ ଦୁଇଟା ଯାକ ନେଇ ଆସିଲେ। ତ ଲଞ୍ଚରେ ଚିଙ୍ଗୁଡ଼ି ଟିକେ ଝୋଳ ବନେଇବି, ତା ସହିତ ଭାତ ବନେଇବି। ଆଉ ଚିଙ୍ଗୁଡ଼ି ମାଛକୁ ଭଲ ଭାବରେ ୱାଶ୍ କରି ନେଇଛି। ୱାଶ୍ କରିକି ସେଥିରେ ଟିକେ ଲୁଣ ହଳଦୀ ଗୋଳେଇକି ତାକୁ ଟିକେ ଫ୍ରାଏ ପ୍ରଥମେ କରିନେବି। ଆଉ ଏପଟେ ଚିକେନକୁ ଧୋଇ ଧାଇକି ଘୋଡ଼େଇକି ରଖିନେଇଛି ସାଇଡ଼୍ରେ। ତାକୁ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିନେବି, ରାତିକୁ ବିରିୟାନୀ ବନିବ। ଆଉ ଏବେ ଲଞ୍ଚରେ ଚିଙ୍ଗୁଡ଼ି ମାଛ ଆଉ ଭାତ। ଏବେ ମୁଁ ଫ୍ରାଏ ବନଉଛି ତାକୁ। ଏପଟେ ନା ମାଛକୁ ବାଗେଇକି ଦିଅନ୍ତି, ଆଉ ମୁଁ ଆଣିଲା ବେଳେ ମନା କଲି ବାଗେଇବେନି, ମୁଁ ବାଗେଇବି। କାହିଁକିନା ସେମାନେ ଯଦି ବାଗେଇକି ଦିଅନ୍ତି ତ ମୁଣ୍ଡ ପୁରା ମାନେ ବାହାର କରିନେବି, ଆଉ ଚିଙ୍ଗୁଡ଼ିରୁ ଯଦି ମୁଣ୍ଡଟା ବାହାରିଯିବ ଆଉ କ'ଣ ଟେଷ୍ଟ ଲାଗିବ ଯେ। ଆଉ ସେଥିପାଇଁ ମୁଁ ତାଙ୍କୁ ମନା କଲି, ନାଇଁ ମୁଁ ବାଗେଇବି ଘରେ। ଆଉ ଏପଟେ ମାଛ ଫ୍ରାଏରେ ମାଛଟାକୁ ଫ୍ରାଏ ବସେଇବା ଭିତରେ ମୁଁ ପିଆଜ ରସୁଣ ଟିକେ ମସଲା ରେଡ଼ି କରୁଛି। ଏ ମସଲାଟି ମାଛ ପାଇଁ ନୁହେଁ, ବିରିୟାନୀ ପାଇଁ। ତ ମୁଁ ଭଲ ଭାବରେ ଛଡ଼େଇ ଛାଡ଼େଇକି ପ୍ୟାକ୍ କରିକି ରଖିନେବି। ରଖିଲେ ମୋତେ ଟିକେ ସେତେବେଳେ ସନ୍ଧ୍ୟାରେ ବନେଇବା ପାଇଁ ବିରିୟାନୀଟି ଇଜି ହେବ, ଆଗୁଆ ଟିକେ ରେଡ଼ି କରି ରଖି ନେଇଯାଇଥିଲେ। ଆଉ ମସଲା ମୋର ଅଦା ପିଆଜ ରସୁଣ ସବୁବେଳେ ମୋର ଥାଏ ଫ୍ରିଜ୍ରେ, ଆଉ ତାକୁ ବାହାର କରିକି ମୁଁ ତରକାରୀ ବନେଇବି। ଆଉ ଏଇ ମସଲାଟା ମୋର ବିରିୟାନୀ ପାଇଁ। ଝିଅ ଆଉ ତା ବାବା ଆଜି ଛୁଟିରେ ଅଛନ୍ତି। ତ ଆମର ଛାଡ଼ଖାଇ ସଣ୍ଡେରେ ହେଲା, କାହିଁକିନା ବୁଧବାର ହେଇନଥିଲା। ଆଉ ଝିଅ ଆସିକି ବସିଛି, ତାକୁ ମୁଁ ଆଣିକି ବସେଇଛି। ତା ପାଇଁ ବାଦାମ ଭେଦେଇଥିଲି ସକାଳେ ଖାଇବ ବୋଲି, ଏପର୍ଯ୍ୟନ୍ତ ବାଦାମ ଖାଇନି ସେ। ଆଉ ପୁରା ଲଞ୍ଚ ହେଲାଣି ଖାଇବ ବୋଲି, କିନ୍ତୁ ବାଦାମ ସକାଳୁ ଭେଦେଇଥିଲି, ଖାଇନି। ଯେତିକି ହେଲ୍ଦି ଫୁଡ଼୍ ପସନ୍ଦ ନୁହେଁ, ଡ୍ରାଏ ଫ୍ରୁଟ୍ସ ତ ଟୋଟାଲ୍ ବି ପସନ୍ଦ ନୁହେଁ, ଆଉ ଫଳ ଭିତରେ ଆପଲ୍ ତାକୁ ଟୋଟାଲ୍ ବି ପସନ୍ଦ ନୁହେଁ। ଆଉ ମୁଁ ତାକୁ ଏବେ ବୁଝେଇ ବୁଝେଇକି ତାକୁ ଏବେ ଛଡ଼ଉଛି। ତାକୁ ଏମିତି ବୁଝେଇକି ଗୋଟେ ଗୋଟେ ଦେଲେ ପାଟିରେ ତ ଖାଇବ, ନହେଲେ ଦେଇଥିବି ଯଦି ନେ ଖାଇବୁ ବୋଲି, ସେ ଗୋଟେ ସୋଫା ତଳେ ତ ଗୋଟେ ତାର ମାନେ ଟଏସ୍ ଭିତରେ ଏମିତି ସବୁ ପକେଇଥିବ ଲୁଚେଇକି। ସେଥିପାଇଁ ମୁଁ ତାକୁ ଛଡ଼େଇକି ଡାଇରେକ୍ଟ ତା ପାଟିରେ ଦେଇଦେଉଛି। ଆଉ ତା ଭିତରେ ମୋର ଭାତ ବି ହେଇ ଆସିଲାଣି, ଆଉ ତରକାରୀ ବି ମୋର ବନିକି ରେଡ଼ି ହେଇଗଲାଣି। ବାହାର କରିନେଲି କଞ୍ଚା ଲଙ୍କା, ଲେମ୍ବୁ, କାକୁଡ଼ି, ଆଉ ତାକୁ ଟିକେ କାଟିକି ଧୋଇ ଧାଇକି କାଟି ନେବି, ସାଇଡ଼୍ରେ ରଖିଦେବି। ରଖିଦେଲେ ଲଞ୍ଚ ବେଳକୁ ଟିକେ ଇଜି ହେବ ନେଇକି ଖାଇବା ପାଇଁ।
କରିସାରିଲା ପରେ ଶୋଇପଡ଼ିଥିଲି। ଶୋଇକି ଉଠିକି ଟିକେ ମ୍ୟାରିନେଟ୍ କରିନେଲି ଚିକେନ୍ ଆଉ ଚାଉଳ ବି ଭେଦେଇ ନେଇଯାଇଥିଲି। ଭେଦେଇ ନେଇକି ତାକୁ ରଖିନେଲି ରେଷ୍ଟରେ। ଆଉ ତାପରେ ଆମେ ଏବେ ବାହାରିଛୁ, ଝିଅ ସାଙ୍ଗର ଗୋଟେ ବାର୍ଥଡ଼େ ଏଇଠି, ତ ତାଙ୍କ ଘର ଯାଉଛୁ ଏବେ। ଆଉ ଆସିକି ପହଞ୍ଚିଗଲୁ। ସେଠି ଥିଲେ ନା ତାଙ୍କ ହଜବେଣ୍ଡ ଆଉ ତାଙ୍କ ଭାଇମାନେ ସବୁ। ଭିଡ଼ିଓ ବନେଇବା ପାଇଁ ମୋତେ ମାନେ ଅନକମ୍ଫର୍ଟେବଲ୍ ଲାଗିଲା, ତ ବନେଇ ପାରିଲିନି ଠିକ୍ସେ। ଆଉ ବାର୍ଥଡ଼େ ଆସିଲା ପରେ ତ ଏବେ ବହୁତ ଜୋରେ ଭୋକ ଲାଗୁଥିଲା। ସେଠି ଖାଲି ହାଲକା ବାଲା କେକ୍ ଟିକେ ଖାଇଥିଲୁ, ଆଉ ସେମିତି କିଛି ପ୍ଲାନିଂ ତାଙ୍କର ନଥିଲା। ଚକୋଲେଟ୍ କେକ୍ ଦେଇଥିଲେ। ତାପରେ ଆସିକି ବିଗ୍ ବସ୍ ଦେଖୁଥିଲୁ।